ଲେମ୍ବୁରେ ଲାଲ ସିନ୍ଦୁର ଲଗାଇ କୌଣସି ମନ୍ଦିରରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ହେବା ସହିତ ଜୀବନରେ ଆସୁଥିବା ସଙ୍କଟ ଦୂର ହୋଇଥାଏ। ଯଦି ଶତ୍ରୁ ହଇରାଣ କରୁଥାନ୍ତି, ତେବେ ଗୋଟିଏ ଲେମ୍ବୁରେ କଳା ରଙ୍ଗରେ ଶତ୍ରୁର ନାମ ଲେଖି ଲେମ୍ବୁକୁ କାଟିବା ପରେ ଛକ ସ୍ଥାନରେ ପକାଇବା ଦ୍ୱାରା ଶତ୍ରୁ ପରାସ୍ତ ହୋଇଥାଏ। ଗୋଟିଏ ଲେମ୍ବୁକୁ ସିନ୍ଦୁର ଲଗାଇ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଦୋକାନ କିମ୍ବା ବ୍ୟବସାୟ ସ୍ଥଳରେ ଗୋଟିଏ ଲେମ୍ବୁ ସହିତ ଚାରୋଟି ଲଙ୍କାକୁ ଗୁନ୍ଥି ବ୍ୟବସାୟ ସ୍ଥଳର ସମ୍ମୁଖରେ ଟାଙ୍ଗିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି କୌଣସି ଲୋକଙ୍କ ଉପରେ ବିପତ୍ତି ପଡ଼ିଥାଏ, ତେବେ ମଙ୍ଗଳବାର ଦିନ ଘର କୋଣଗୁଡ଼ିକରେ ଲେମ୍ବୁକୁ ଚାରିଥର ଛୁଆଇଁ ରାତିରେ ସୁନସାନ ଛକ ଜାଗାରେ ପକାଇବା ଦ୍ୱାରା ବିପଦ ଦୂର ହୋଇଥାଏ। ଯଦି ରାତିରେ ଖରାପ ସ୍ୱପ୍ନ ଆସୁଥାଏ କିମ୍ବା ନିଦ ଭଲ ହେଉନଥାଏ, ତେବେ କିଛି ଦିନ ତକିଆ ତଳେ ଗୋଟିଏ ଲେମ୍ବୁ ରଖି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପଡ଼ୁନଥାଏ, ତେବେ ଶୋଇବା ଘରେ ଏକ ପାତ୍ରରେ ପାଣି ସହିତ ଗୋଟିଏ ଲେମ୍ବୁକୁ ଦୁଇ ଫାଳ କରି ପକାଇବା ସହିତ ପ୍ରତ୍ୟେକ ଦିନ ବଦଳାଇବା ଦ୍ୱାରା ସମ୍ପର୍କ ମଧୁର ହୋଇଥାଏ। ରବିବାର ଦିନ ଦୁଇ ପ୍ରହରରେ 5ଟି ଲେମ୍ବୁ କାଟି ତା ସହିତ ମୁଠାଏ ଗୋଲମରିଚ ଏବଂ ମୁଠାଏ ସୋରିଷ କାର୍ଯ୍ୟସ୍ଥଳରେ ରଖିବା ପରେ ପରଦିନ ସେଗୁଡ଼ିକୁ ଶ୍ମଶାନ ସ୍ଥାନରେ ରଖିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି କୌଣସି ସ୍ତ୍ରୀ ଲୋକର ସନ୍ତାନ ହେଉନଥାଏ, ତେବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଲେମ୍ବୁ ଗଛର ଖଣ୍ଡିଏ ଚେର ନେଇ କ୍ଷୀର ସହିତ ମିଶାଇ ତାଙ୍କୁ ଖୁଆଇବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ଯଦି କୌଣସି ଲୋକ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡ ଚାରିପାଖରେ 7 ଥର ଓଲଟା ବୁଲାଇ ଦୁଇ ଖଣ୍ଡ କରି ଦୁଇ ଦିଗକୁ ପକାଇଲେ ତାହା ଦୂର ହୋଇଥାଏ। ଯଦି ବେକାରୀ ସମସ୍ୟା ଦେଖାଦେଇଥାଏ, ତେବେ ଦିନ 12ଟା ପୂର୍ବରୁ ଚାରି ଛକ ଜାଗାରେ ଗୋଟିଏ ଦାଗ ରହିତ ଲେମ୍ବୁକୁ ଚାରି ଖଣ୍ଡ କରି ଚାରି ଦିଗକୁ ପକାଇ ଦେବା ଦ୍ୱାରା ବେରୋଜଗାର ସମସ୍ୟା ଦୂର ହୋଇଥାଏ। ଯଦି କାର୍ଯ୍ୟରେ ବହୁତ ପରିଶ୍ରମ ପରେ ବି ସଫଳତା ମିଳୁନଥାଏ, ତେବେ ହନୁମାନଙ୍କୁ ପୂଜା କରିବା ପରେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ପାଖରେ ରଖିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ଘର ପାଖରେ ଲେମ୍ବୁ ଗଛ ରହିଥିଲେ ଶୁଭ ହୋଇଥାଏ ଏବଂ ବାତାବରଣ ଶୁଦ୍ଧ ରହିବା ସହିତ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ। ଚାକିରି ପାଇଁ ଯଦି ଇଣ୍ଟରଭ୍ୟୁ ଦେବାକୁ ଥାଏ, ତେବେ ହନୁମାନ ମନ୍ଦିରରେ ପୂଜା କରି ସାରିବା ପରେ ନିଜ ପାଖରେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ରଖିବା ପରେ ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସୁପ୍ତ ରହିଥିବା ଭାଗ୍ୟକୁ ଉଜାଗର କରିବା ପାଇଁ ହେଲେ ଗୋଟିଏ ଲେମ୍ବୁକୁ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଦୁଇ ଦିଗକୁ ପକାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଅଟକିଥିବା ଧନ ପ୍ରାପ୍ତ ହୋଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ ବ୍ୟବସାୟ ସ୍ଥଳର ଚାରିକାନ୍ଥକୁ ଛୁଆଇଁ ଚାରିଖଣ୍ଡ କରିବା ପରେ ଚାରି ଛକ ସ୍ଥାନରେ ଚାରି ଦିଗକୁ ପକାଇବା ଦ୍ୱାରା ବ୍ୟବସାୟ ବୃଦ୍ଧି ହୋଇଥାଏ।
ଯଦି କୌଣସି ଲୋକଙ୍କ ଉପରେ କୁଦୃଷ୍ଟି ପଡ଼ିଥାଏ, ତେବେ ଗୋଟିଏ ଲେମ୍ବୁକୁ ତାଙ୍କ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇବା ପରେ 4 ଖଣ୍ଡ କରି ସୁନସାନ ସ୍ଥାନରେ ପକାଇଲେ ତାହା ଦୂର ହୋଇଥାଏ। ଗୋଟିଏ ଗାତ କରି ସେଥିରେ 38ଟି କଳା ମୁଗ ଦାନା ଏବଂ 40ଟି ଚାଉଳ ଦାନା ପକାଇ ତା ଉପରେ ଲେମ୍ବୁକୁ ଶତ୍ରୁର ନାମ ନେଇ ଚୁପୁଡ଼ିବା ଦ୍ୱାରା ଶତ୍ରୁ କିଛି ଅହିତ କରିପାରିନଥାଏ। ଲେମ୍ବୁ ରସକୁ କେବେ ବି ଚର୍ମରେ ସିଧାସଳଖ ଭାବେ ଲଗାଇବା ଉଚିତ ନୁହେଁ। ସେଥିରେ କିଛି ମହୁ କିମ୍ବା ଆବଶ୍ୟକ ମୁତାବକ ଅନ୍ୟ ସାମଗ୍ରୀ ମିଶାଇ ଚର୍ମରେ ଲଗାଇବା ଦ୍ୱାରା ଲାଭକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଲେମ୍ବୁ ପାଣିରେ କଳା ଲୁଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍, ଏସିଡିଟି, ଚର୍ମ ରୋଗ ଏବଂ ଆଣ୍ଠୁଗଣ୍ଠି ସମସ୍ୟା ଇତ୍ୟାଦି ଶରୀରରେ ଦେଖା ଦେଇନଥାଏ। ଯଦି ଗୁପ୍ତାଙ୍ଗ କଳା ପଡ଼ିଥାଏ, ତେବେ ଲେମ୍ବୁ ରସରେ ଅଳ୍ପ ମହୁ ମିଶ୍ରଣ କରି ଗୁପ୍ତାଙ୍ଗରେ ଲଗାଇବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ କଳାପଣ ଦୂର ହୋଇଥାଏ। ଶୋଇବା ସମୟରେ ଘରର କୋଣମାନଙ୍କରେ ଲେମ୍ବୁ କାଟିକରି ରଖିବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ ମଶା, ମାଛି, କୀଟପତଙ୍ଗ ଇତ୍ୟାଦି ଘରେ ପ୍ରବେଶ କରିନଥାନ୍ତି। ଶୋଇବା ସମୟରେ ଯଦି ଥଣ୍ଡା ସର୍ଦ୍ଦି ଯୋଗୁଁ ନାକ ବନ୍ଦ ହେଉଥାଏ, ତେବେ ମୁଣ୍ଡ ପାଖରେ ଲେମ୍ବୁ କାଟି ରଖିବା ଦ୍ୱାରା ଶ୍ୱାସ ପ୍ରଶ୍ୱାସ ସୁଗମ ହୋଇଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ନିମ୍ନ ରକ୍ତଚାପ ରୋଗୀ ଲୋକମାନେ ଶୋଇବା ସମୟରେ ତକିଆ ପାଖରେ ଲେମ୍ବୁ କାଟି ରଖିବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ ସକାଳେ ସୁସ୍ଥ ଅନୁଭୂତି ହୋଇଥାଏ। ଯଦି ରାତିରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଭଲ ନିଦ ହେଉନଥାଏ, ତେବେ ଲେମ୍ବୁକୁ ଦୁଇ ଫାଳ କରି ତକିଆ ପାଖରେ ରଖି ଶୋଇବା ଦ୍ୱାରା ମସ୍ତିଷ୍କ ଶାନ୍ତ ହୋଇଥାଏ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ଲେମ୍ବୁ ଚୋପାକୁ ଶୁଖାଇ ଚୂର୍ଣ୍ଣ କରିବା ପରେ ସେଥିରେ ଲୁଣ ମିଶାଇ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସଫା ହେବା ସହିତ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଯଦି ଶରୀରରେ ଓଜନ ଅହେତୁକ ବୃଦ୍ଧି ହେଉଥାଏ, ତେବେ ସକାଳୁ 1 କପ୍ ପାଣିରେ ଗୋଟିଏ ଲେମ୍ବୁ ରସ ଏବଂ ମହୁ ମିଶାଇ ପିଇବା ଦ୍ୱାରା ଚର୍ବି କମିବା ସହିତ ଓଜନ କମ୍ ହୋଇଥାଏ। ଯଦି ମୁଣ୍ଡରେ ଅଧିକ ରୁପି ହେଉଥାଏ, ତେବେ ଲେମ୍ବୁ ରସରେ କିଛି ଚିନି ମିଶାଇ ମୁଣ୍ଡରେ ଲଗାଇ 1 ଘଣ୍ଟା ପରେ ଧୋଇବା ଦ୍ୱାରା ମୁଣ୍ଡରୁ ରୁପି ଦୂର ହୋଇଥାଏ। କେଶ ଝଡ଼ୁଥିଲେ ଲେମ୍ବୁକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ ନଡ଼ିଆ ତେଲ ସହିତ ସମାନ ପରିମାଣର ଲେମ୍ବୁ ରସ ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ମୁହଁରେ ଯଦି କୁଞ୍ଚିତ ରେଖା ପଡ଼ିଥାଏ, ତେବେ ଲେମ୍ବୁ ରସରେ ମହୁ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ କୁଞ୍ଚିତ ରେଖା ଦୂର ହୋଇଥାଏ। ଲେମ୍ବୁ ରସରେ କ୍ଷୀର ମିଶାଇ ମୁହଁରେ ଲଗାଇବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ ମୁହଁର କଳା ଦାଗ ଦୂର ହେବା ସହିତ ବ୍ରଣ ଦୂର ହୋଇଥାଏ। ମୁହଁରେ ରୁକ୍ଷତା ଥିଲେ ବେସନରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇ 15 ମିନିଟ୍ ପରେ ଧୋଇବା ଦ୍ୱାରା ତ୍ୱଚାରେ ଦେଖାଯାଇଥିବା ରୁକ୍ଷତା ଦୂର ହୋଇଥାଏ। କିଛି ଦିନ ସମାନ ପରିମାଣରେ ଲେମ୍ବୁ ରସ, ଗାଜର ରସ, କାକୁଡ଼ି ରସ ଏବଂ ଟମାଟୋ ରସ ମିଶାଇ ମୁହଁରେ 15 ମିନିଟ୍ ଲଗାଇ ଧୋଇବା ଦ୍ୱାରା ମୁହଁ ସଫା ହୋଇଥାଏ ଏବଂ କଳା ଦାଗ ଦୂର ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।